ଔପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ବଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀଙ୍କ ଯୋଗଦାନ। ଔପଦା ତା 27 ସେପ୍ଟେମ୍ବର 2023 ତାରିଖ ଆଜି ପୂର୍ବାହ୍ନ 10 ଘଟିକାଠାରୁ ଔପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଏକ ବିଶାଳ ପଟୁଆର ସ୍ୱଚ୍ଛତାର ବହୁ ସ୍ଲୋଗାନ ଦେଇ ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜାତୀୟ ସେବା ସଂସ୍ଥା ଏନ୍ଏସ୍ଏସ୍ର ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଯୁକ୍ତ 2 କଲେଜର ଅଧ୍ୟକ୍ଷ ପ୍ରଫେସର ବ୍ରଜକିଶୋର ପାଲ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲେ। ଏହାର ପରିଚାଳନା ଦାୟିତ୍ୱ ନେଇଥିଲେ ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଧିକାରୀ ଡକ୍ଟର ମନୋଜ କୁମାର ସାହୁ। ଏଥିରେ ସହାୟତା ପ୍ରଦାନ କରିଥିଲେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ନିତ୍ୟାନନ୍ଦ ଦାସ, ଆଦିତ୍ୟ କୁମାର ଆଚାର୍ଯ୍ୟ, ବିଜୟ କୁମାର ପରିଡ଼ା, ଅଧ୍ୟାପିକା କମଳିନୀ ଜେନା ଓ କର୍ମଚାରୀ ଇନ୍ଦ୍ରମଣି ଗିରି, କୌଶଲ୍ୟା ଆଚାର୍ଯ୍ୟ, ବଳରାମ ମହାପାତ୍ର, ନୀଳଶୈଳ ବିଶ୍ୱାଳ ଓ ବାସନ୍ତୀଲତା ବେହେରା। ଛାତ୍ରମାନଙ୍କ ମଧ୍ୟରେ ନେତୃତ୍ୱ ନେଇଥିଲେ ରଶ୍ମି ରଞ୍ଜନ ଲେଙ୍କା, ସରୋଜ କୁମାର ମଲ୍ଲିକ, ଅଜୟ କୁମାର ବାରିକ ପ୍ରମୁଖ। ଏକ ବିଶାଳ ରାଲି କଲେଜ ପାଖରୁ ଆରମ୍ଭ ହୋଇ ଔପଦା ବଜାର ପରିକ୍ରମା କରି ବ୍ଲକ ହତା ପର୍ଯ୍ୟନ୍ତ ଯାଇ ସ୍ୱଚ୍ଛତାର ବାର୍ତ୍ତା ସମସ୍ତଙ୍କୁ ପ୍ରଦାନ କରିଥିଲେ। ବ୍ଲକ ପରିସର ଓ ବଜାରରେ ପଡ଼ିଥିବା ଅଳିଆ ସବୁକୁ ସ୍ୱେଚ୍ଛାସେବୀମାନେ ସଫଳ କରିଥିବାର ଦୃଶ୍ୟ ଅଞ୍ଚଳବାସୀଙ୍କ ମନରେ ବେଶ୍ ପ୍ରଭାବ ପକାଇଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ଏବଂ ପୁରୁଷୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।